ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, good morning, welcome back to my channel Odia Vlogger in Bahrain। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ ମାନେ, ତ ଆମେ ଏବେ ଟିକେ ବାହାରକୁ ବାହାରିଲୁ। କାଲିକି ସେ ଯାଇଥିଲେ ଭେଜିଟେବୁଲ୍ ଆଣିବା ପାଇଁ, କିନ୍ତୁ ଭେଜିଟେବୁଲ୍ ସେଠି ନଥିଲା, ସରିଯାଇଥିଲା। ଆଉ ଯେହେତୁ ଗୁରୁବାର ଏବେ ଅଛି, ପୁଣି ସଂକ୍ରାନ୍ତି ଅଛି, ପୁଣି ଶନିବାର, ଏବେ ତ ଆମେ ପୁରା ଟୋଟାଲି ଭେଜ୍ ଖାଇବୁ। ତ ଭେଜିଟେବୁଲ୍ ଯେହେତୁ କମ୍ ଥିଲା, ଆମେ ଏବେ ଟିକେ ଭେଜିଟେବୁଲ୍ ମାର୍କେଟ ଯାଉଛୁ। ଆଉ କ'ଣ କ'ଣ ଆଣୁଛୁ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ। ବାପ ପୁଅ ତଳକୁ ଗଲେଣି, ମୁଁ ଅଛି ଲାଷ୍ଟକୁ ଚାବି ପକେଇଯିବି ବୋଲି ଅଛି ମୁଁ। ସେମାନେ ଚାଲିଗଲେଣି ଅଲରେଡ଼ି। ତ ଆମେ ଏବେ ଯିବା ତଳକୁ, ମୁଁ ଯିବି ଏବେ। ପହଞ୍ଚିଗଲୁ ଆମେ ତଳେ, ଆମେ ବାହାରକୁ ଯିବା। ତ ଆମେ ଆସି ଗାଡ଼ିରେ ବସିଲୁ, ଏବେ ଯାଉଛୁ ଆମେ ଲୁଲୁକୁ, ଭେଜିଟେବୁଲ୍ ଆଣିବୁ ବୋଲିକି ଯାଉଛୁ। ଆଉ ଦେଖାଯାଉ ରାସ୍ତାରେ କେତେ ଟ୍ରାଫିକ୍ ଅଛି, ସିଗ୍ନାଲ ଅଛି। ରାଇ ବାବା କ'ଣ କହୁଛନ୍ତି ଦେଖନ୍ତୁ। କ'ଣ କହୁଛ ବାବା? ହ୍ୟାଲୋ। ଆକ୍ଚୁଆଲି ତାଙ୍କ ବାପାକୁ ସେ ମୋବାଇଲ ମାଗିଲେ ଆଉ ସେ ହ୍ୟାଲୋ କହୁନଥିଲେ ବୋଲି ତାଙ୍କ ବାପା କହିଲେ ହ୍ୟାଲୋ କୁହ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ହ୍ୟାଲୋ କହିଦେଇକି ମୋବାଇଲ ନେବା ପାଇଁ ଲାଗି ପଡ଼ିଲେ। ବାପା ମୋବାଇଲ ଦିଅ। ଦେଖନ୍ତୁ କେତିକି ଛାଡ଼ିଲା। ପହଞ୍ଚିଗଲୁ ଆମେ ଲୁଲୁରେ। ଲୁଲୁରେ ଆମେ ଆସିଲୁ। ଚାଲିଛନ୍ତି ବାପ ପୁଅ ଆଗରେ। ପହଞ୍ଚିଗଲୁ ଫାଇନାଲି ଆମେ। ଏଇଠି ଦେଖନ୍ତୁ, କେରଲା ମାନଙ୍କର ଯେଉଁ ବିଶୁ ଫେଷ୍ଟିଭାଲ, ତାଙ୍କର ଏଇଥିପାଇଁ ଯେମିତିକା କପଡ଼ା ପିନ୍ଧନ୍ତି, କ'ଣ କରନ୍ତି, ସେଇଟା ସେମାନେ ରଖିଛନ୍ତି ଏଇଠି। ଫାଇନାଲି ସପିଂ ସରିଲା। ଆଜି ବହୁତ ହି ଭିଡ଼ ଥିଲା। ରାଇ ବାବାଙ୍କୁ ଦେଖନ୍ତୁ, ସେ ଷ୍ଟଲରେ ବସି ଯାଇଛନ୍ତି। ବାବା ହ୍ୟାଲୋ, ଗୁନୁ ହ୍ୟାଲୋ। ତ କାହିଁକି ମୁଁ ଆଉ ଭିଡ଼ିଓ କରିପାରିଲିନି, ବହୁତ ହି ଭିଡ଼ ଥିଲା ଆଜି, ଏତେ ଭିଡ଼। ଆଉ ସେଥିପାଇଁ ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ ଆଣିଲି, କ'ଣ କଲି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଏବେ ଘରକୁ ଯିବୁ ଆମେ ଏବେ। ଫାଇନାଲି ଆସି ଘରେ ଆମେ ପହଞ୍ଚିଗଲୁ। ତ ଏବେ ଆମେ ଡିନର୍ କରିବୁ। ଚାଲନ୍ତୁ ଦେଖିବା ଡିନର୍ ଆଜି କ'ଣ ସବୁ ଆସିଛୁ, ନେଇକି ଆମେ ଆସିଛୁ ଏବେ। ଇଏ ହେଉଛି ଚିକେନ୍ ସାବର୍ମା। ଦେଖନ୍ତୁ, ଚିକେନ୍ ସାବର୍ମା ଧରିକି ଆସିଛୁ, ଏବେ ଆମେ ଡିନର୍ କରିବୁ। ଦେଖିବା କ'ଣ କ'ଣ ସବୁ ମୁଁ ଲୁଲୁରୁ ଧରିକି ଆସିଲି, ତାହେଲେ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପଣସ କଠା ଗୋଟେ ଧରିକି ଆସିଛି ମୁଁ, ଇଞ୍ଚଡ଼ ଯେଉଁଟା। ଏଇଠି ଆଳୁ, ଏଇଠି ଟମାଟୋ, ଦେଖନ୍ତୁ ଟମାଟୋ, ଏଇଠି ପାଳଙ୍ଗ ଶାଗ, ଆମ୍ବ, ଆପଲ୍ ଆଉ କାକୁଡ଼ି।
ଏଇଟା ସବୁ ଫ୍ରୁଟ୍ସର ଏତିକି। ଆଉ ଏଥିରେ ଗ୍ରସରୀ ଅଛି। ଏଥିରେ ଅଛି ଲେମ୍ବୁ, ପିଆଜ, ରସୁଣ। ଦେଖନ୍ତୁ, ଏମିତିକା ରସୁଣ ଏଠି ମିଳେ। ତାର ଫଡ଼ା ଗୁଡ଼ାକ ସବୁ ବଡ଼ ବଡ଼ ସାଇଜ୍ର। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବାହାରିନକୁ ଆସିଲା ପାଖରୁ କେବେ ବି ମୁଁ କୁନ୍ଦୁରି ଆଣିନଥିଲି, କାହିଁକିନା ମୁଁ କୁନ୍ଦୁରି ଖାଏନି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। 10 ବର୍ଷ ପରେ ବୋଧେ ସିଏ ଆଣିଛନ୍ତି। ବାହାରିନରେ ରହିଲା ପରଠୁ କେବେ ବି ଆଣିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆସିଛି କୁନ୍ଦୁରି। ଆଉ ଏଠି ଅଛି ଗାଜର, ଏଠି ଅଛି ଇଣ୍ଡିଆ ଅଦା, ପୁଦିନା ପତ୍ର ଆଉ ବନ୍ଧାକୋବି। ତ ଏସବୁ ଆଜି ପରିବାପତ୍ର ଆଜି ମାର୍କେଟିଂ ହେଇଛି ଲୁଲୁ ସପିଂ ମଲ୍ରୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।